କିନ୍ତୁ କର୍ଣ୍ଣଙ୍କ ଜନ୍ମ ଜଣେ ମାଆର ଭୟରୁ ଆରମ୍ଭ ହୋଇଥିଲା। ସେତେବେଳେ ନା କୁରୁକ୍ଷେତ୍ରର ଯୁଦ୍ଧ ଥିଲା, ନା ପାଣ୍ଡବ, ନା କୌରବ, ନା ଇତିହାସ। ଥିଲେ କେବଳ ଜଣେ କିଶୋରୀ, ଯାହାର ନାମ କୁନ୍ତୀ। ଋଷି ଦୁର୍ବାସା ତାଙ୍କୁ ଗୋଟିଏ ବର ଦେଇଥିଲେ, ଏମିତି ଏକ ମନ୍ତ୍ର ଯାହାଦ୍ୱାରା ସେ କୌଣସି ଦେବତାଙ୍କୁ ଆହ୍ୱାନ କରିପାରୁଥିଲେ। କୁନ୍ତୀ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ ଏବଂ ସୂର୍ଯ୍ୟଦେବ ପ୍ରକଟ ହେଲେ। ସେହିଦିନ ଗୋଟିଏ ଅଲୌକିକ ବରଦାନ ମିଳିଲା। କିଛି ସମୟ ପରେ କୁନ୍ତୀ ଜଣେ ପୁତ୍ରଙ୍କୁ ଜନ୍ମ ଦେଲେ। ସେ ସାଧାରଣ ଶିଶୁ ନଥିଲେ। ଜନ୍ମରୁ ତାଙ୍କ ଶରୀରରେ ଥିଲା ଦିବ୍ୟ କବଚ, ତାଙ୍କ କାନରେ ଥିଲା ସୁବର୍ଣ୍ଣ କୁଣ୍ଡଳ। ମନେ ହେଉଥିଲା ପ୍ରକୃତି ତାଙ୍କୁ ଜନ୍ମରୁ ହିଁ ଯୁଦ୍ଧ ପାଇଁ ପ୍ରସ୍ତୁତି କରି ପଠାଇଛି। ରାତି ଗଭୀର ହେଲା। କୁନ୍ତୀ ଗୋଟିଏ ଛୋଟ ପେଟିରେ ନିଜ ପୁଅକୁ ଶୁଆଇଲେ। କୌଣସି ମା ନିଜ ସନ୍ତାନକୁ ଛାଡ଼ିଯିବାକୁ ଚାହେଁ ନାହିଁ। ଧୀରେ ଧୀରେ ସେହି ପେଟିଟି ନଦୀର ସ୍ରୋତରେ ଭାସିବାକୁ ଲାଗିଲା। ସେହି ରାତିରେ ଜଣେ ମା ନିଜ ପୁଅକୁ ହରାଇଲେ ଏବଂ ଜଣେ ପୁଅ ନିଜର ପରିଚୟ। କିନ୍ତୁ ଭାଗ୍ୟର କାହାଣୀ ଏଠି ଶେଷ ହେଉନଥିଲା, କାରଣ ନଦୀ କେବଳ ଜଣେ ଶିଶୁକୁ ଭସାଇ ନେଉନଥିଲା, ସେ ମହାଭାରତର ଭବିଷ୍ୟତକୁ ନିଜ ସହ ନେଇଯାଉଥିଲା। ସୂର୍ଯ୍ୟ ଉଦୟ ହୋଇସାରିଥିଲା। ରାତିର ଅନ୍ଧକାର ଧୀରେ ଧୀରେ ହଟୁଥିଲା। କିନ୍ତୁ ସେହି ଛୋଟ ପେଟି ଭିତରେ ଶୋଇଥିବା ଶିଶୁ ଏଯାଏଁ ଜାଣିନଥିଲା ତାର ସମଗ୍ର ଜୀବନ ବଦଳି ସାରିଛି। ନଦୀ ତାକୁ କେଉଁଠି ନେଉଥିଲା? ଭାଗ୍ୟ ତାକୁ କାହା ପାଖରେ ପହଞ୍ଚାଇବାକୁ ଚାହୁଁଥିଲା? ଏହି ପ୍ରଶ୍ନର ଉତ୍ତର ସମ୍ଭବତଃ ସେହି ନଦୀ ମଧ୍ୟ ଜାଣିନଥିଲା। ସେହି ସମୟରେ ହସ୍ତିନାପୁରର ରାଜସାରଥୀ ଅଧିରଥ ନଦୀ କୂଳକୁ ଆସିଥିଲେ। ସାଧାରଣ ଦିନ ପରି ସାଧାରଣ କାମ। କିନ୍ତୁ ଇତିହାସର ବଡ଼ ଘଟଣାଗୁଡ଼ିକ ପ୍ରାୟତଃ ସାଧାରଣ ଦିନରେ ହିଁ ଘଟେ। ତାଙ୍କ ନଜର ସେ ଭାସୁଥିବା ପେଟି ଉପରେ ପଡ଼ିଲା। ସେ ତାକୁ କୂଳକୁ ଆଣିଲେ, ଧୀରେ ଢାକଣା ଖୋଲିଲେ, ଆଉ ସେହି ମୁହୂର୍ତ୍ତରେ ଇତିହାସର ଦିଗ ବଦଳିଗଲା। ଭିତରେ ଜଣେ ନବଜାତ ଶିଶୁ, ତାଙ୍କ ଶରୀରରୁ ଅଦ୍ଭୁତ ଆଲୋକ ବାହାରୁଥିଲା। କବଚ କୁଣ୍ଡଳ। ଏମିତି ଦୃଶ୍ୟ ଅଧିରଥ ପୂର୍ବରୁ କେବେ ଦେଖିନଥିଲେ। କିନ୍ତୁ ସେ ଗୋଟିଏ କଥା ଦେଖିଥିଲେ, ସେ ଜଣେ ଅସହାୟ ଶିଶୁକୁ ଦେଖିଥିଲେ। ସେ ଶିଶୁକୁ କୋଳରେ ଉଠାଇଲେ, କୌଣସି ପ୍ରଶ୍ନ କଲେ ନାହିଁ, ଏ କାହାର ପୁଅ, କେଉଁ ଜାତିର, କେଉଁ ବଂଶର। ସେ କେବଳ ତାକୁ ଘରକୁ ନେଇଗଲେ। ଘରେ ରାଧା ଅପେକ୍ଷା କରିଥିଲେ ବହୁ ବର୍ଷ ଧରି ଗୋଟିଏ ସନ୍ତାନ ପାଇଁ। ଅଧିରଥ ଶିଶୁଟିକୁ ତାଙ୍କ କୋଳରେ ଦେଲେ। ସେହି ମୁହୂର୍ତ୍ତରେ ରାଧାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଜାଣିନଥିଲେ ଏହି ଶିଶୁଟି କିଏ। କିନ୍ତୁ ଜଣେ ମା ସନ୍ତାନକୁ ଚିହ୍ନିବା ପାଇଁ ରକ୍ତର ସମ୍ପର୍କ ଖୋଜେ ନାହିଁ, ତାଙ୍କୁ କେବଳ ଗୋଟିଏ ସ୍ପର୍ଶ ଦରକାର।